ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଉପରକୁ ପହଞ୍ଚି ସାରିଛୁ। ତ ସେଇଠି ଦେଖିପାରୁଥିବେ, ଆମେ ପାରିକି ଆସିଥିଲୁ। ଆକ୍ଚୁଆଲି ମୁଁ ତ ଆପଣଙ୍କୁ ଦେଖେଇ ନାହିଁ। ଆଉ ଏଠିକା ଠାକୁରାଣୀ କହିବାକୁ ଗଲେ ମୁଁ ଆକ୍ଚୁଆଲି ଜାଣିନି ସତ କଥା କ'ଣ ଠାକୁରାଣୀ ଅଛନ୍ତି ଏଇଠି। ତ ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ତମ ଭାଇ ବି ଏକଦମ ବଢ଼ିଆ ଅଛି। ତ ଆଜିକାର ବ୍ଲଗ୍ରେ ଆମେ ଯିବୁ ଟାଙ୍ଗରିଆ, ଯେଉଁଟାକି ଆମ ଏଇ ପାଖରେ, ଅଳ୍ପ ବାଟ, ବେଶୀ ବାଟ ନାହିଁ, ସେଇଠି ଅଛି। ତ ଯିବା, ଚାଲ, ବ୍ଲଗ୍ରେ ବନି ରୁହ, ଯିବା ବୁଲିକି ଆସିବା କ'ଣ ରହିଛି ଟାଙ୍ଗରିଆର କ'ଣ ସବୁ। ତ ଚାଲ, ଏତେ କଥା ପରେ ହେବା, ଆଗେ ବ୍ଲଗ୍ ଦେଖ, ତାପରେ ପରେ କଥା ହେବା, ହେଲା। ତ ଚାଲ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଟାଙ୍ଗିରିଆ। ଆଉ ଦେଖିପାରୁଥିବେ ନଜାରା। ଆଉ ଆକୁ ଟାଙ୍ଗିରିଆ ବାଏ ଟାଙ୍ଗିରିଆ ବୋଲି ବି କୁହାଯାଏ। ତ ଏଇଟା ତାର ସାମ୍ନାଟା। ତ ଉପରକୁ ଦେଖିପାରୁଥିବେ ରାସ୍ତା ଯାଇଛି, ଯେଉଁଟାକି ଆମେ ଉପରକୁ ଯିବୁ। ଆଉ ଏଠିକାର କିଛି ନଜର ଦେଖିଦିଅ, ଯେଉଁଟା ସାମ୍ନା ଗେଟ୍ଟା ରହିଛି ତାର ଏଇଟା ନଜର। ଆଉ ଏଠି ରହିଛି ସେ ଠାକୁର ରଖା ହେଇଛି, ଏଇଟା ତାର ରୁମ୍। ଆଉ ସେପଟେ ରହିଛନ୍ତି ନନାମାନଙ୍କ ରହିବାର ବି ରୁମ୍ ପାଇଁ କରାହେଇଛି। ଆଉ ତ ଦେଖିପାରୁଥିବେ। ତ ଦେଖନ୍ତୁ, ଚାଲନ୍ତୁ ଦେଖିଦିଅନ୍ତୁ ନଜାରା। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆକ୍ଚୁଆଲି ଟାଙ୍ଗରିଆ ବିଷୟରେ ଆମେ କିଛି ଜାଣିନୁ। ଯେଉଁ ନନାମାନେ ରହିଛନ୍ତି ସେମାନଙ୍କୁ ଆମେ ପଚାରି ବୁଝିବୁ। ଆଉ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ନନା କ'ଣ କହୁଛନ୍ତି ପୁରା ବ୍ଲଗ୍ ଦେଖନ୍ତୁ, ଆପଣ ଟାଙ୍ଗରିଆ ବିଷୟରେ ଜାଣିପାରିବେ। ଆଉ ଟାଙ୍ଗରିଆ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲଗ୍ଟି ପୁରା ଦେଖନ୍ତୁ। ଆଉ ମୁଁ ହଁ କହି ରଖୁଛି, ଆକ୍ଚୁଆଲି କଥା ହେଉଛି ୟାର ନେକ୍ସଟ ପାର୍ଟ ବି ଆସିବ ଜାନୁଆରୀ ମାସରେ ମକର ବେଳକୁ।
ତ ଫାଇନାଲି ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଟାଙ୍ଗରିଆ। ତ ବର୍ତ୍ତମାନ ଯାଉଛୁ ଉପରକୁ। ତ ଚାଲ ଯିବା ଉପରକୁ, ଦେଖିବା ଆଉ।
ତ ଯେଉଁ ଭାଇମାନେ ବି ଟାଙ୍ଗରି ଆସିବା ପାଇଁ ଚାହୁଁଛନ୍ତି, ରାସ୍ତା ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ମାରିବେ ବାଇ ଟାଙ୍ଗରିଆ, ଗୁଗୁଲ୍ ଆପଣଙ୍କୁ ରାସ୍ତା ବତେଇ ଦେବ।
ତ ଫାଇନାଲି ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ଏଠୁ ଦେଖିପାରୁଥିବେ ପାହାଚ ତିଆରି ହୋଇଛି ଉପରକୁ, ପୁରା ଉପରକୁ ଯିବା ପାଇଁ ପାହାଚ। ତ ଚାଲ ପାହାଚ ଚଢ଼ିବା ଆଗରେ ଆଉ।
ତ ଆପଣମାନଙ୍କୁ କହି ରଖୁଛି, ଯେଉଁ ବାଇ ଟାଙ୍ଗରିଆ ସ୍ଥାପନ କରାଯାଇଛି, କପ୍ତିପଦା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ରହିଛି ଜାଗାଟି। ତ ଫାଇନାଲି ଆପଣଙ୍କ ସହିତ କଥା ହଉ ହଉ ଆମେ ଉପରକୁ ଦେଖିପାରୁଥିବା, ଆମେ ଉପରକୁ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବୁ। ତ ଏତିକିରେ ସରିନି, ପୁଣି ଉପରକୁ ରହିଛି ବାକି। ତ ଚାଲନ୍ତୁ ବ୍ଲଗ୍ରେ ବନି ରୁହନ୍ତୁ। ତ ଆପଣମାନେ ଯେଉଁ ଏଇ ଦେଖୁଛନ୍ତି ରାସ୍ତା, ଆକ୍ଚୁଆଲି ଆପଣ ମକର ବେଳେ ଆସିବେ, ଆକ୍ଚୁଆଲି ଏ ରାସ୍ତାରେ ଜାମ୍, ମାନେ ଆପଣ ଚାଲିପାରିବେନି, ଏତେ ଭିଡ଼ ହୁଏ। ଆଉ ଦେଖିପାରୁଥିବେ ଯେଉଁ ଏଇ ଗଛ ପତ୍ର ନଟା ସବୁ ରହିଛି, ଏପରିକା ସବୁ କିଛି ନଥାଏ। ଆଉ ବର୍ତ୍ତମାନ ତ ଲୋକ ଆସିବା ଯିବା କରୁନାହାନ୍ତି, ସେଥିପାଇଁ ଏମିତି ରହିଛି। ଆଉ
ଆକ୍ଚୁଆଲି ବହୁତ ନଟା ହେଇଯାଉଛି। ଆକ୍ଚୁଆଲି ମେଳା ଟାଇମ୍ର ରାସ୍ତା ଠିକ୍ ଥାଏ। ତ ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ, ପୁରା ରାସ୍ତା ନାହିଁ। କୁଆଡ଼େ ଯିବା? ଏପଟେ ଆକ୍ଚୁଆଲି ରାସ୍ତା ନାହିଁ, କେଉଁ ପଟେ ଆମେ ପଶିକି ଯାଉଛେ ଦେଖ। ଆଉ ପିକନିକ୍ ଟାଇମ୍ରେ ଏକା ସବୁ କିଛି ନଥାଏ, କାଟି କୁଟାକି ସଫା କରିଦିଅନ୍ତି। ତ ବର୍ତ୍ତମାନ ତ ସେମିତି ନାହିଁ। ପିକନିକ୍ ଟାଇମ୍ ତ ପାଖେଇ ଆସିଲାଣି, ଜାନୁଆରୀ ମାସରେ ପଡ଼ିବ ପିକନିକ୍। ଏଠି କ'ଣ ଗୋଟେ ଅମାନିଆ କରନ୍ତି ବୋଧେ, ଆକ୍ଚୁଆଲି ଜାଣିନେ କ'ଣ। ଏତେ ବହୁତ ନଟା ହେଇଛି, ଆକ୍ଚୁଆଲି ଭୟ ଲାଗୁଛି ଯିବା ପାଇଁ, ସାପ ଫାପ ରହିଥିବ କ'ଣ କରୁଥିବେ। ତ କିଛି କଥା ନାହିଁ, ଯିବା ଆଗକୁ ଆଉ। ତ ଦେଖିପାରୁଥିବେ କେଉଁ ଭଳିଆ ରାସ୍ତା ହେଇଛି। ତ ଏଠି ପଥର ଡେଇଁକି ଆର ପାରିକି ଯିବା ପାଇଁ ପଡ଼ିବ। ଭାଇରେ ଭାଇ, ଯେଉଁ ଭଳିଆ ନଟା ହେଇଛି, ଯେତେବେଳେ ଯିବା ପାଇଁ ଆକ୍ଚୁଆଲି ପ୍ରବଳ ଭୟ ଲାଗୁଛି। ତ ଦେଖିପାରୁଥିବେ କେଉଁ ଭଳିଆ, ଆକ୍ଚୁଆଲି ଦେଖିବାକୁ ଗଲେ ପୁରା ଜଙ୍ଗଲ ଭଳିଆ ଲାଗୁଛି।
କିନ୍ତୁ ମେଳା ଟାଇମ୍ରେ ଆକ୍ଚୁଆଲି ଏତେ ନଥାଏ, କାଟିକି ସଫା କରିଦିଅନ୍ତି। ଯେଉଁମାନେ କମିଟିରେ ଦାୟିତ୍ୱ ଅଛନ୍ତି, ସେମାନେ କାଟି କୁଟାକି ସଫା କରନ୍ତି। ଏବେ ତ ପ୍ରବଳ ଯେଉଁ ନଟା, ତ ଦେଖିପାରୁଥିବେ ଆମେ କେଉଁ ଭଳିଆ ନଟାରେ ଯାଉଛୁ। ତ ଚାଲ। ଫାଇନାଲି ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ। ସେପଟକୁ ବହୁତ ସାରା ରହିଛି, ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏ ଗାଇସ୍, ଫାଇନାଲି ଆମେ ବର୍ତ୍ତମାନ ଉପରକୁ ପହଞ୍ଚି ସାରିଛୁ। ତ ଦେଖିପାରୁଥିବେ, ଆମେ ଉପରେ ପୁରା ରହିଛୁ। ଆଉ କ'ଣ କହିବି, ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ନଜାରା କିଭଳିଆ ରହିଛି। ଆଉ ଚାଲ ଦେଖିବା। ଆଉ ତ ଦେଖିପାରୁଥିବେ କେଉଁ ଭଳିଆ ହେଇଛି ଭିଉ, ଦେଖାଯାଉଛି କେଉଁ ଭଳିଆ। ଆଉ ତଳେ ଯେଉଁ ଏତେ ଖାଲ ହେଇଛି, ଦେଖାଯାଉଥିବ କେଉଁ ଭଳିଆ। ସେପଟେ ଆକ୍ଚୁଆଲି ଦେଖିପାରୁଥିବେ, ସେପଟେ ସବୁ ଗାଁ ରହିଛି, ସେ ଭିତରେ ଭିତରେ ସବୁ ଗାଁ ଅଛି। ଆଉ ସେପଟେ ଦୂର ବାଟ ଦେଖିପାରୁଥିବେ, ସିଆଡ଼େ ରାସ୍ତା। ସେପଟେ ପୁରା ଏପଟେ ମାନେ କହିଲେ ଆଉ ଗଲେ କ'ଣ ସବୁ ଘର ଅଛି। ଖାଲି ଏଇ ଏତିକିଟା ଦେଖିପାରୁଥିବେ, ଏଇଠି ଯେଉଁ ଦେଖାଯାଉଛି ସେ ପଥରଟା, ତ ଏତିକି ପର୍ଯ୍ୟନ୍ତ ସେ ପାହାଡ଼ ଲାଗିକି ରହିଛି, ନହେଲେ ସେପଟକୁ ସବୁ ଘର ଅଛି। ହେଲା, ଆକ୍ଚୁଆଲି ଜଣା ପଡ଼ୁନି, କାହିଁକିନା ଜଙ୍ଗଲ ଭିତରେ ଆକ୍ଚୁଆଲି ଘର ରହିଛି, ଏତେ ଜଣା ପଡ଼ୁନି, ନହେଲେ ଘର ସବୁ ଏପଟେ ରହିଛି। ଆଉ ଦେଖିପାରୁଥିବ କେଉଁ ଭଳିଆ ଭିଉ ଦେଖାଯାଉଛି ଆକ୍ଚୁଆଲି। ଆଉ ଏଇ କହିଲା ରକମ ଯେଉଁ ଆମର ଜାନୁଆରୀ ମାସ ଯେଉଁ ମେଳାଟା ବସେ, ସେତେବେଳେ ଯେଉଁ ଏସବୁ ଗଛପତ୍ର ଯେଉଁ ଦେଖିପାରୁଛନ୍ତି, ସବୁ କିଛି ନଥାଏ। ଯେଉଁଠି ଯେଉଁମାନେ ଏଠି ଅଛନ୍ତି, ମାନେ କମିଟି ମାନେ ଅଛନ୍ତି, ସବୁ କାଟିକି ସଫା ଫଫା କରିଦିଅନ୍ତି। ଆକ୍ଚୁଆଲି ସେତେବେଳେ ବହୁତ ଭିଡ଼ ବି ହୁଏ ଆକ୍ଚୁଆଲି, ସେଇଥିପାଇଁ। ଆଉ ଏଇ ନଟା ଫଟା ତ କିଛି ସେତେବେଳେ ନଥାଏ। ଆମେ ବହୁତ ଥର ଆସିଛୁ। ତ ସେପଟେ ବି ଅଛି ରାସ୍ତା, ସେପଟେ ଦେଖିପାରୁଥିବେ, ସେପଟେ ବି ରାସ୍ତା ଅଛି। ଆକ୍ଚୁଆଲି ଯିବା ପାଇଁ ଟିକେ ଭୟ ଲାଗୁଛି, ଯେଉଁ ନଟା ପତ୍ର ଗଛ ରହିଛି, ଆକ୍ଚୁଆଲି ଯିବା ପାଇଁ ଭୟ ଲାଗୁଛି। ତ କିଛି ନାହିଁ, ଯେତେବେଳେ ଆସିଛେ ଅଧାରୁ ଫେରିଯିବାନି, ତ ଯିବା ଚାଲ ଆଗକୁ। ତ ସେଇଠି ଦେଖିପାରୁଥିବେ, ଆମେ ପାରିକି ଆସିଥିଲୁ। ଆକ୍ଚୁଆଲି ମୁଁ ତ ଆପଣଙ୍କୁ ଦେଖେଇ ନାହିଁ। ତ ସେଇଠି ନନାମାନେ ରହିଛନ୍ତି ସବୁ। ତ ସେଠି ଆକ୍ଚୁଆଲି ନନାମାନେ ରୁହନ୍ତି କ'ଣ, ସବୁଦିନ ସେଠି ଥାଆନ୍ତି। ତ ବର୍ତ୍ତମାନ ରୋଷେଇ କରିକି ସେମାନେ ଖାଇଲେ ବସିଥିଲେ ଆକ୍ଚୁଆଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲିନି। ତ ଇଆଡ଼େ ଆମେ ପାରି ଆସିଲୁ, କାହିଁକିନା ଖାଇକି ବସିଥିଲେ, କାହିଁକି ଡିଷ୍ଟର୍ବ କରିବେ, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଗଲାବେଳକୁ ମୁଁ ଦେଖେଇଦେବି ଆକ୍ଚୁଆଲି। ଆଉ ଏଠିକା ଠାକୁରାଣୀ କହିବାକୁ ଗଲେ ମୁଁ ଆକ୍ଚୁଆଲି ଜାଣିନି ସତ କଥା, କ'ଣ ଠାକୁରାଣୀ ଅଛନ୍ତି ଏଠି, କ'ଣ ଠାକୁରାଣୀ ଏଠି ଅଛନ୍ତି କିରେ? ଆକ୍ଚୁଆଲି ସେଟା ଗୁମ୍ଫା ଭିତରେ ଅଛି, ମୁଁ ବି ଜାଣିନି ହେଲା। ତ ପ୍ରାୟ ସେଠି ଅଛନ୍ତି ନନାମାନେ କିଛି ଅଛନ୍ତି, ସେମାନଙ୍କୁ ପଚାରିକି ବୁଝିଯିବା ହେଲା।
ତ ଦେଖିପାରୁଥିବେ, ଏଠି ମହାଦେବଙ୍କର ଗୁମ୍ଫା ବୋଲି କୁହାଯାଉଛି। ଆଉ ଏଠି ମହାଦେବଙ୍କର ତାଙ୍କର ବାହନ ବି ଅଛି, ଦେଖିପାରୁଥିବେ ଷଣ୍ଢ ଏଠି ରହିଛନ୍ତି। ଆଉ ଏବିଟା ମହାଦେବଙ୍କର ଗୁମ୍ଫା ବୋଲି କହୁଛନ୍ତି। ଆକ୍ଚୁଆଲି ତ ଆମେ ଭିତରକୁ ପଶିନୁ, ଆଉ ଆମେ ତ ବେଶୀ କିଛି ଜାଣିନୁ। ଏଠି ନନାମାନେ ଅଛନ୍ତି, ଚାଲ ସେମାନଙ୍କୁ ପଚାରିକି ବୁଝିବା। ଆଉ
ଏଠି ମା ବାବା ଧନେଶ୍ୱର ବାବାଙ୍କର ପୀଠ, ମାନେ ଦୁର୍ଗା ଜଟେଶ୍ୱର ବାବା, ହେଁ, ମା ବନ ଦୁର୍ଗାଙ୍କର ପୀଠ। ଏଟା ହେଲା ଜିଅନ୍ତା ପୀଠ। ତେଣୁ ତାର ଢେର କଥା ଅଛି ନା। ତେଣୁ ଏଠି ବହୁତ ଜିନିଷ ଅଛି, ଯିଏକି 1944 ମସିହା ପାଖରୁ ଆମର ବାପ ଗୋସା ମାନେ ଆସିକିରି ପୀଠ ଏଠି ପ୍ରଥମ ମେଳା କଲେ। ହେଁ, ତାପରେ ବସନ୍ତ ବାବା ବୋଲି ଜଣେ ଆସିକିରି ଏଠି ସାଧୁ ପହଞ୍ଚିକିରି ସିଏ ଏଠି ରହିଲେ, ବସନ୍ତ ବାବା। ତାଙ୍କର ଔକିକ ଗୁଣ, ସେ ଯଦି ବାହାରୁ କିଏ କଣ, ତାଙ୍କର ସବୁ ପ୍ରକାର ବିଦ୍ୟା ତାଙ୍କ ପାଖରେ ଥିଲା। ସେ ଏଠି ବସିଥିଲେ, ମାନେ ଧୁନି ଜାଗିକି ବସିଥିଲେ। ସିଏ ଗଲା ପରେ ଜଗଦୀଶ ବାବା ନାମରେ ଜଣେ ଆସିକିରି ସାଧୁ, ସିଏ ବି ଏଠି ପହଞ୍ଚିକି ଥିଲେ।
ସିଏ କିନ୍ତୁ ତଳେ ଥିଲେ।
ଏଟା ହେଲା ସାଧୁ ପୀଠ। ତା ମାହାତ୍ମ୍ୟ ଚାଲିଛି ବର୍ତ୍ତମାନ। ସେ ସାଧୁ ସବୁ ଗଲା ପରେ ଏମିତି କ୍ରମାନ୍ୱୟରେ ସବୁ ଯାଇ ଯାଇ ବର୍ତ୍ତମାନ ତତ୍ତ୍ୱାବଧାନ ଆମେ ବର୍ତ୍ତମାନ ତାକୁ ଭରଣା କରୁଛେ। ମାନେ ପୀଠଟାକୁ ତ ଏମିତି ହବନି।
ଘର ଏଇ ଘରଟା ଭଙ୍ଗାଯିବ, ଏଇ ଘରଟା ଭଙ୍ଗା ହେଲା ପରେ ସାଇଡ ହବ।
ବର୍ତ୍ତମାନ କାମ କାରୁକାର୍ଯ୍ୟ ସବୁ
ସବୁ ହବ।
ଇଏ ହେଇଗଲା।
ହେଲା 2-3 ବର୍ଷ ଖଣ୍ଡେ ହେଲା ବନ୍ଦ ଥିଲା। ପୂଜା ହୁଅନ୍ତି ଠାକୁର, ବ୍ରାହ୍ମଣ ସବୁ ପୂଜା କରିକି ଯାଏ।
ପୂଜା ଡେଲି ଚାଲିଛି ନାକି?
ଶିବଙ୍କ ପୂଜା।
କିନ୍ତୁ ସେ ପୂଜାର କଣ ମହତ୍ଵ, ଇଏ ତ ସଫାସୁଫି ଭଲ ମନ୍ଦ।
ମେନ୍ ହେଲା ଆଗେ ପରିଷ୍କାର ଦରକାର, ଆଉ ନ ଖାଉ ଆଗେ ଚେହେରାଟା ଥିବା ଦରକାର, ପରିଷ୍କାର ଥିବା ଦରକାର। ସେଟା ଲୋକ ଭଲ ପାଏ। ଏରକମ ଏଇଟା ଅପରିଷ୍କାର ହେଇ ପଡ଼ିଥିଲା, କେମିତି ଲାଗୁଛି ଏଟା? ପରିଷ୍କାର।
ନା, ସେ ଲକଡାଉନ ହେଇଗଲା ତା ଆଗରୁ ଗୋଟେ ବର୍ଷ, ସେଇ ସେତେବେଳେ ଥରେ ଆସିଥିଲା। ଆଉ ତ ଆମେ ତ ବାହାରେ ରହିଗଲା।
ଲକଡାଉନ ଆଗରୁ ବହୁତ ଭଲ ଥିଲା। ଏଇ ଯୋଉ ଲକଡାଉନ ପରେ ଏଇ ଦୁରାବସ୍ଥା ଏମିତି ହେଇଯାଇଛି, ମେଘ ପବନରେ ଘର ଫର ଭାଙ୍ଗି ଯାଇଛି, ଏଠି ଆଉ ରହିବା ଲୋକ କେହି ନାହାନ୍ତି।
ଆଚ୍ଛା, ଏଠି କ'ଣ ପ୍ରଶାସନ ତରଫରୁ କିଛି ସାହାଯ୍ୟ
କିଛି ଆସିନି। ଏବେ ତାଙ୍କର ପ୍ରଶାସନ କ'ଣ କରିବ? ସେମାନେ ତ ପ୍ରଶାସନ ତରଫରୁ କିଛି ସେ ଦେଖିନେ ସୌନ୍ଦର୍ଯ୍ୟ ଜିନିଷଟା କେମିତି ପଇସାଟା 5 ଟଙ୍କା ପକେଇକି 10 ଟଙ୍କା ନେବେ ତାଙ୍କର ଜିନିଷ। ତେଣୁ ସେମାନେ ତ ସେ ସୁଯୋଗ ପାଇନେ କରିବେ। ଏବେ ସେ ସୁଯୋଗ ଆସିଗଲାଣି, ତେଣୁ ସେମାନେ ବି ସେଟା କରିବେ, ଅସୁବିଧା କିଛି। କିନ୍ତୁ ଏଠି ପ୍ରଶାସନର ଆଖି ପଡ଼ିଲା ମାନେ ଜାଗାଟା କ'ଣ ପୁରା ଏଟା ଓଡ଼ିଶାର ବି ଗୋଟେ ନାମଖ୍ୟାତ ଜାଗା ହବ।
ନଷ୍ଟ ହେଇଯିବ। କଲିକତା ଲୋକ ଆସୁଥିଲେ, କଲିକତାରୁ ଲୋକ ଆସୁଥିଲେ, ବଙ୍ଗାଳୀ ଆସି ରହି ଯାଆନ୍ତି ମାନେ ମାସ ମାସ। ଖୁଣ୍ଟାରୁ ଆସନ୍ତି ବି ମାରୱାଡ଼ି ଲୋକ।
ଆଗରୁ ସବୁ ବସନ୍ତ ବାବା ଥିଲାବେଳେ ସବୁ ଆସନ୍ତି।
ସେ ଆର ବାବା ଥିଲାବେଳେ ସେ ଯେହେତୁ କରିଛନ୍ତି ସେଠି ଆର ଗୁମ୍ଫାରେ। ସେ ଗୁମ୍ଫା ବନ୍ଦ ହୋଇ ରହିଛି ଏଇଟା ବି ଆଉ। ଛୋଟ କାଳରୁ ଆମେ ଜନ୍ମ କାଳରୁ ଆମେ ଦେଖୁଛେ ମଠ, ବହୁତ ଲୋକ ଆଗରୁ ଆସୁଥିଲେ, ବହୁତ ଲୋକ ହୁଅନ୍ତି।
ତାପରେ ହବେ।
ମାନେ ଏବେ ଚାଲିପାରିବନି ମତେ ଜାମ।
ମକର ବେଳେ ହଜାର ହଜାର ଲୋକ।
ଏପଟ ମାନେ ବହୁତ।
ଏଠି ମକର ମେଳାଟା ପ୍ରସିଦ୍ଧ ମେଳା। ତାପରେ ଶିବରାତ୍ରି ବି ହୁଏ, ସବୁ ପ୍ରକାର ଶିବଙ୍କର ପୀଠ ଯେତେବେଳେ
ସବୁ ଆସନ୍ତି, ମାନେ ଇଏ ହେଲେ ଧର ଏଇ ଯୋଉ ଟଣାଟଣି ତାଙ୍କ ପାଇଁ ଅଲଗା ଏଥର କରିଦିଆଯିବ, ତାଙ୍କୁ ଟାଣିଲେ ସେପଟେ ହେବେ, ଏଠି କେହି ରହିବାନି। ଭଦ୍ରକ ଯୋଉ ଲୋକ ଆସିବେ ସବୁ ରହିବେ ଏଠି।
ସବୁ ସିଷ୍ଟମଟା ଅଲଗା କରିଦେବ। ସେଗୁଡ଼ା କୁହନ୍ତି।
ଚାଲିଛି ଚାଲିଛି।
ଦେଖିବି ଯଦି ଭଲ ନ ହବ ତାହେଲେ ଏଟା ପଠେଇବନି।
ଏଟା ପରେ ଆଉ ପରେ କରିବ।
ପରେ ଗୋଟେ ଭଲଟେ କରିବା।
ଭଲରେ ଆସିବ, ଭଲରେ ଆସିବ।
ତ ଏମିତି ଶୁଣିଲେ କିଛି ନନା ତ ସବୁ କହିଲେ କେଉଁ ଭଳିଆ କ'ଣ ରହିଛି ଏଠି। ଆମେ ତ ଆକ୍ଚୁଆଲି ଜାଣିନଥିଲୁ, ନନାକୁ ପଚାରିକି ବୁଝିଲେ, ଆପଣ ତ ଶୁଣିଲେ ଦେଖିଲେ। ତ ଏଇଭଳିଆ ରହିଛି ଟାଙ୍ଗରିଆର ତାର ସ୍ମୃତି, ଯେଉଁ ଆମର ପୁରୁଣା କ'ଣ କୁହନ୍ତି ଯେଉଁ ସବୁ ରହିଛି, ଏସବୁ ରହିଛି। ଆଉ ତ ଆକ୍ଚୁଆଲି ମୁଁ ଆଉ ଥରେ କହି ରଖୁଛି, ୟାର ନେକ୍ସଟ ପାର୍ଟ ବି ଆସିବ ମକର ବେଳକୁ, କାହିଁକିନା ଏବେ ତ ଏମିତି ଭିଡ଼ ନାହାନ୍ତି, ଦେଖିବା ପାଇଁ ବି ସ ଲାଗିଲାନି, ଲୋକ ବି ନାହାନ୍ତି। ତ ସେଇଥିପାଇଁ ମକର ବେଳେ ଆଉ ଗୋଟେ ନୂଆ ଭିଡ଼ିଓ ଆସିବ, ତାର ପାର୍ଟ 2 ଆସିବ, କାହିଁକିନା ସେତେବେଳେ ମକର ଟାଇମ୍ର ଭିଡ଼ ବି ଥାଏ ଆଉ ମେଳା ବି ବସିଥାଏ, ତ ସେତେବେଳେ ଆସିବ। ତ I Hope blog ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ। ଯଦି ଭିଡ଼ିଓ ଲାଗିଥାଏ, like, comment, share and subscribe କରିବା ଜମାରୁ ଭୁଲିବନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜିକାର ବ୍ଲଗ୍ରେ ଏଇଠି ରହିଲୁ, ତ ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.